ଚୋରା ମଦ ବେପାରୀକୁ ପୋଲିସର ଜିମା ଦେଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ କୁମ୍ପାପଡ଼ା ଗ୍ରାମରେ ଦୀର୍ଘ ଦିନ ଧରି ଚୋରା ମଦ ବ୍ୟବସାୟ ଚାଲିଥିବା ବେଳେ ସନ୍ଧ୍ୟା ହେଲେ ମଦୁଆମାନେ ମଦ ପିଇ ରାସ୍ତାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି। ଏ ରାସ୍ତା ଦେଇ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ଓ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହାକୁ ନେଇ ଗ୍ରାମବାସୀ ବହୁବାର ଗଞ୍ଜାମ ଜିଲ୍ଲାପାଳ, ଅବକାରୀ ବିଭାଗ, ଜଗନ୍ନାଥ ପ୍ରସାଦ ଥାନାକୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ଏହାର କୌଣସି ପ୍ରତିକାର ହେଉନଥିଲା। ଆଜି ଜଣେ ବ୍ୟବସାୟୀ OR 07 Q 3273 number ବିଶିଷ୍ଟ ଟିଭିଏସ୍ ମୋଟର ଗାଡ଼ିରେ ମଦ ବୋଝେଇ କରି ବିକ୍ରି ପାଇଁ ଆସିଥିବା ବେଳେ ଗ୍ରାମବାସୀ ତାକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ ବୋଝେଇ ଗାଡ଼ି ସହିତ ବୁଡୁରୁଙ୍ଗୁ ଗ୍ରାମର ପଠାଣ ସେଠୀ ନାମକ ମଦ ବ୍ୟବସାୟୀକୁ ଗିରଫ କରିନେଇଛି। ଏ ଗ୍ରାମରେ ଆହୁରି ଅନେକ ଛୋଟ ମଦ ବ୍ୟବସାୟୀ ରହିଥିବା ବେଳେ ଗ୍ରାମରେ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ସୁଶାନ୍ତ କୁମାର ସାହାଣୀ।
ଆଜ୍ଞା, ଏଇଠି ଯେଉଁ ମଦ ବିକ୍ରି ହୁଏ ପାଇଁ ଆସିଥିଲେ ଜଣେ, ତାଙ୍କୁ ଧରିଲେ, କେମିତି କ'ଣ ଥିଲା ଏବଂ କେତେ ଦିନ ଧରି ବ୍ୟବସାୟ କରୁଥିଲେ?
ଏ ଦୀର୍ଘ 4ରୁ 5 ବର୍ଷ ହେଲା ଏଠି ବେପାର ହେଉଛି। ଏ ବିଷୟରେ ବାରମ୍ବାର ଆମେ ଅବକାରୀ ବିଭାଗ ଆଉ ପୋଲିସ ଥାନା, କଲେକ୍ଟର, SDPO, Bhanjanagar ଅବକାରୀ ବିଭାଗ ବାରମ୍ବାର ଲିଖିତ ଆକାରରେ ଦିଆହେଇଛି। ରେଷ୍ଟ ୱିଥ୍ ଇଡି କରିକି ଦିଆହେଇଛି। ଆମ ପାଖରେ ଆମର ବି ପ୍ରମାଣ ଅଛି। କିନ୍ତୁ ବିଜେଡ଼ି ସରକାର ଥିଲା ସେତେବେଳେ, ଆମ କଥାକୁ କେହି ବି ଶୁଣୁନଥିଲେ। ଆସିକି ଦୁଇଥର ଆଟାକ୍ କଲେ, ଯେତେବେଳେ ସେତେବେଳେ ନେଇକି ତାଙ୍କୁ ଛାଡ଼ିଦେଲେ। ଯେ ବେପାର କରୁଥିଲେ ତାଙ୍କୁ ଧରିଲେ। ସକାଳୁ ନେଲେ, ରାତିକି 10ଟା ବେଳକୁ ଛାଡ଼ିଦେଲେ। ସନ୍ଧ୍ୟାବେଳକୁ ନେଲେ, 10ଟା ବେଳକୁ ରାତି ଛାଡ଼ିଦେଲେ। ପଇସା ପତ୍ର ପକେଇକି ଏଭଳି ମଧୁଚନ୍ଦ୍ରିକା ହେଇକି ଡିପାର୍ଟମେଣ୍ଟ ଚାଲିଛି। ଏ ବିଷୟରେ ଆମେ ବାରମ୍ବାର ଲିଖିତ ଆକାରରେ ଜଣେଇଛୁ। ଆ ବିଷୟରେ ଆମ ପାଖରେ ବି ଜେରକ୍ସ ଅଛି, ରେଷ୍ଟ ୱିଥ୍ ପ୍ରମାଣ ବି ଅଛି। ଆଉ ଏଠି ହେଉଛି ଏଇଟା ଏକମାତ୍ର ରାସ୍ତା ଯିବା ପାଇଁ, ସ୍କୁଲ ରାସ୍ତା, କୁମ୍ପାପଡ଼ା ପଞ୍ଚାୟତ ରାସ୍ତା ଆଉ ଛକକୁ ରାସ୍ତା। ଇଏ ହେଉଛି ରାସ୍ତା। ଏ ରାସ୍ତାରେ ଲୋକ ମଦପାନ କରି ଅଶ୍ଳୀଳ ଭାଷାରେ ଏ ରାସ୍ତାରେ ଗାଳି ଗୁଲଜ କରି ଗାଁରେ ଏ ବିଷୟରେ ବିଷାକ୍ତ ମଦପାନ ବିକିବା ଦ୍ୱାରା କିଛି ଲୋକ ଅସୁସ୍ଥ ବି ହେଲେଣି, ମୃତ୍ୟୁ ମୁଖରେ ବି ପଡ଼ିବାର ସମ୍ଭାବନା ଅଛି। ଆଉ ଆ ବିଷୟରେ ଆମେ ଅବଗତ ବାରମ୍ବାର କରୁନୁ, କିନ୍ତୁ ଗାଁ ଭିତରେ ବହୁତ ଆ ଦ୍ୱାରା ଗଣ୍ଡଗୋଳ ହେଉଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଗାଁରେ ବିଷାକ୍ତ ମଦ ବନ୍ଦ ହେବା ଦରକାର।
ଆଚ୍ଛା, ଏଇ ଯେଉଁ ଲୋକ ଆଣିଥିଲେ, କେତେ ମଦ କ'ଣ ଆଣିଥିଲେ?
ଇଏ ପ୍ରାୟ 30-40 ଲିଟର ଖଣ୍ଡେ ମଦ ଆଣିଥିଲେ ବାଇକ୍ରେ। ଲୋକ ଏଠି ଠିଆ ହେଲେ। ସେ ଯେଉଁଠି ଠିଆ ହେଲା ମଦ ଦୋକାନ ଆଗରେ, ସେ ପଚାରିଲା, ଏଇଟା କ'ଣ? ନା ମଦ ଆଣିଛି। ନା ମଦ ଆଣିଛି ବୋଲି କହିବାରୁ ଲୋକ ଆଟାକ୍ କଲେ। ଆଟାକ୍ କରି ପୋଲିସ ଡକେଇଲେ। ପୋଲିସ ଜିମାବାରେ ସେ ଲୋକକୁ ଧରିକି ଯାଇଛନ୍ତି। ପୋଲିସ ବି ମଦ ଧରିକି ଯାଇଛନ୍ତି।
ଗଣେଶ କୁମାର ସାହୁ।
କୋଉ ଗାଁ?
କୁମ୍ପାପଡ଼ା।
ଆଚ୍ଛା, ଏଇଠି ଯେଉଁ ବର୍ତ୍ତମାନ ମଦ ଜଣେ ଆଣିଥିଲା ବିକ୍ରି ଉଦ୍ଦେଶ୍ୟରେ, ଧରିଲେ, କ'ଣ ହେଇଥିଲା ପ୍ରକୃତ ଘଟଣା?
ସାର୍, ଏଠି ପ୍ରାୟ 5 ବର୍ଷ ହେଲା ଏଠି ମଦ ବେପାର ଚାଲିଛି। ଆଉ ଆମେ ପ୍ରତ୍ୟେକ ଥର କଲେକ୍ଟରକୁ, ଆମର ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀଙ୍କୁ ବାର ବାର ଜଣେଇଛୁ। 5 ବର୍ଷ ଭିତରେ କେହି ଆମ କଥା ଶୁଣିଲେ ନାହିଁ, କାହିଁକିନା ସେତେବେଳେ ବିଜେଡ଼ି ଶାସନ ବହୁତ ମାତ୍ରାରେ ଚାଲିଥିଲା। ଆଉ ବର୍ତ୍ତମାନ ଏଠି ଆମ ଗ୍ରାମବାସୀ ବୃନ୍ଦ 5-10 ଜଣ ଆମେ ଏଠି ବସିଥିଲୁ। ଗୋଟେ ମଦ ବ୍ୟବସାୟୀ ଆସିକି ଏଠି ଠିଆ ହେଲେ। ଠିଆ ହେଲା ପରେ ଆମକୁ ପଚାରିଲେ ଯେ, ମୁଁ ପଚାରିଲି, ଭାଇ, ତୁମେ ଏଇଟା କ'ଣ ଆଣିଛ? ନା, ମୁଁ ମଦ ବିକୁଛି। ମୁଁ ଗ୍ରାମବାସୀ ବୃନ୍ଦ ଆମେ ସବୁ ପଚାରିଲୁ। ପଚାରିଲା ପରେ ସେ କହିଲେ ଯେ ମୁଁ ମଦ ବେପାର କରୁଛି। ମୁଁ କହିଲି, ତୁମକୁ ପରମିସନ୍ କିଏ ଦେଲା ଯେ ଆମ ଗାଁରେ ପରିବା ବେପାର କଲା ଭଳିଆ ତୁମେ ମଦ ବିକ୍ରି କରୁଛ? ନା, ନାଇଁ, ଆମର ରୁଲ୍ ରେଗୁଲେସନ୍ ଅଛି, ଆମ ପାଖରେ ଅର୍ଡ଼ର ଅଛି, ଆମେ ମଦ ବିକ୍ରି କରିବୁ। ସେତିକି ମୋତେ ମୁଁ ଅଭିଯୋଗ ଆମର ଗ୍ରାମ ସରପଞ୍ଚକୁ ଜଣାଇଲି। ସରପଞ୍ଚ ଅଧୀନରେ ସେ ପୋଲିସକୁ ଜିମାଦାରୀ ଦିଆହେଲା।
ଆଚ୍ଛା, ଏଇ ଯେଉଁ ରାସ୍ତାଟା ଆପଣ କହୁଛନ୍ତି ଗାଁ ଭିତରେ ବିକ୍ରି କରୁଛନ୍ତି, ଏ ରାସ୍ତାରେ ଯେଉଁ କହୁଥିଲେ ଆପଣ ପ୍ରତିଦିନ
ଆମର ଆଜ୍ଞା, ଏଠି ପ୍ରାୟ 500ରୁ 450 ପିଲା ଏଠି ସ୍କୁଲକୁ ଯାଉଛନ୍ତି। ଆମର ହାଇସ୍କୁଲ ଅଛି, ମାଇନର ସ୍କୁଲ ବି ଅଛି, ପିଲା କୋଚିଂ ବି ଯାଉଛନ୍ତି। ଆଉ ସେ ପିଲାମାନେ ମଦ ପିଇକି ଲୋକ ଏଠି ଏପଟ ସେପଟ ହେଲା ଭିତରେ ସୋଦା ବକା ବହୁତ ଶୁଣୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଆମର ଏ ଯେଉଁ ଆମର ଘର ବାସିନ୍ଦା ଅଛନ୍ତି 7-8 ଘର, ସେ ମଧ୍ୟ ବାହାରେ କେହି ବସି ପାରୁନାହାନ୍ତି। ଏଠୁ ଦୁର୍ବ୍ୟବହାର, ବହୁତ କଦର୍ଯ୍ୟ ଭାଷା ଶୁଣିବାକୁ ପାଉଛନ୍ତି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମ କୁମ୍ପାପଡ଼ା ଗ୍ରାମବାସୀ ବୃନ୍ଦ ଚାହୁଁଛନ୍ତି କୁମ୍ପାପଡ଼ାରେ ମଦମୁକ୍ତ ହେଉ।
ଜଗନ୍ନାଥ ପ୍ରସାଦରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।